ରସୁଣ ପଡ଼ିଛି ଛେଚା ହେଇକିନା ଅଳ୍ପ।
ଏପଟ ଯେମିତି ଅନ୍ଧକାର ପୁରା ଦେଖାଯାଉଛି।
ବେସନ ପଇଲା।
ଯଶ ଭାଇ, ମାଛ ଫାଛ ଧରିବନି କି? ଭାଇ, କ'ଣ ଲାଗିଛି ଗୋଟେ ଟିକେ ଦେଖେଇଦେଲ ସେଇଠି ହାତରେ।
ମୋର ଲୋକ ସଂଖ୍ୟା ଅଧିକା ଅଛି।
ତାର ଆଜି ରୁଷିଛି ଆଜି ଯା ଧନ।
କଣଟା କରିବ?
କଣଟା କରିବ?
ଖାଇବାକୁ ପଡ଼ିବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗତକାଲି ରାତି 2ଟାରୁ ବର୍ଷା ଲାଗି ରହିଛି। ଦୋକାନ ସବୁ ସକାଳୁ ସକାଳୁ ଆମର ଖୋଲା। ସାହୁ ବାବୁ, ସାହୁ ବାବୁଙ୍କ ତେଜରାତି ଦୋକାନ ଆମର। ଏଇ ସାହୁ ବାବୁଙ୍କ ଦୋକାନରୁ ସଉଦା ଯାଏ। ଝାଡ଼ି ହେଉଛି ତାର। ସମସ୍ତେ ବର୍ଷା ହେଲେ ମଧ୍ୟ ନିଜ ନିଜ କର୍ମରେ ଚାଲିଛନ୍ତି। ଓଦା ହେଇ ଚାଲିଛ, ଛତା ଫତା ଗୋଟେ ଆଣିଲନି? ଯାଇ ହେବନି। ଏ ଭାଇଙ୍କର ହେଉଛି ପାନ ବେପାର, ହାଟରେ ପାନ ବେପାର କରନ୍ତି। ବର୍ଷାର ପରିମାଣ ସାଙ୍ଗମାନେ ବହୁତ ଜୋର ବଢ଼ିଗଲାଣି। ଖାଲ ଜମି ଗୁଡ଼ିକ ଯେଉଁ ଦେଖୁଛନ୍ତି ଏପଟରେ, ଏସବୁ ଚାଷ ହେଇଯାଇଛି, ପରିବା ଚାଷ ବିଲ। ଏବେ ଆ ଦେହରେ ଧାନ ସବୁ ରୋଇଦେବେ। ସାଇକେଲ ତାର ପଡ଼ିଛି, ଗାମୁଛା ପଡ଼ିଛି, ଭାଇନା କୁଆଡ଼େ ଯାଇଛନ୍ତି। ନଦୀ ପଠାରେ ଏପଟକୁ ପାଣି ଉଠେ ନାହିଁ, ଯାହା ପାଣି ମଡ଼ା ହୁଏ। ଦେଖୁଛନ୍ତି, ପାଣି ହିଁ ପାଣି। ଓଡ଼ିଶାରେ ଦେଖିବେ, ଜୁନ୍ ଜୁଲାଇରେ ଯେତିକି ବର୍ଷା ହୋଇନଥାଏ, ଅଗଷ୍ଟ ସେପ୍ଟେମ୍ବର ମାସରେ ତାଠାରୁ ଟିକେ ଅଧିକ ବର୍ଷା ହୋଇଥାଏ। ଏ ବର୍ଷ ମଧ୍ୟ ସେମିତି ସ୍ଥିତି ମୁଁ ଦେଖୁଛି, ଆମର ଏପଟରେ ମଧ୍ୟ ରହିଛି। ତଥାପି ନିଅଣ୍ଟିଆ ବର୍ଷା ଅନେକ ଅଞ୍ଚଳକୁ ରହିଛି। ନଦୀ କୂଳରେ କଖାରୁ ସବୁ ଯେଉଁ ହେଇଥିଲା, କେହି କେହି ବୋଇତାଳୁ ମଧ୍ୟ କୁହନ୍ତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, ସେସବୁ ଅମଳକ୍ଷମ ହେଇଗଲାଣି। ଆଉ ବନ୍ୟା ଆସିବା ପୂର୍ବରୁ ଅଧିକ ଲୋକମାନେ ତୋଳି ଦେଇଥିଲେ। ଏବେ ଯାହା ବି ଅଛି ସେସବୁ ତୋଳାତୋଳି ସରିଗଲାଣି। ସକାଳୁ ସକାଳୁ ଜଣେ ଭାଇ ଆସିକିରି ହେଇ ନଦୀ ପଠାରେ ସେପଟରେ କ'ଣ କରୁଛନ୍ତି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଭେଣ୍ଡି ତୋଳା ଚାଲିଛି ସାଙ୍ଗମାନେ। ଏ ବର୍ଷାରେ ଚାଷୀ ଭାଇ ତାର ଭେଣ୍ଡି ତୋଳି ଚାଲିଛି, କାରଣ ହାଟ ଅଛି ଆଜି। ଭେଣ୍ଡିର ମୂଲ୍ୟ ମଧ୍ୟ ଭଲ ରହିଛି, କିନ୍ତୁ ଏ ବର୍ଷ ଭେଣ୍ଡି ପାଇଁ ପାଳକ ନାହିଁ ଯେଉଁଟା କହନ୍ତି, କାହିଁକିନା ଅନେକ ରୋଗ ପୋକ ଭେଣ୍ଡିକୁ ଲାଗି ରହିଛି। ଦେଖୁଛନ୍ତି ପତ୍ର ଗୁଡ଼ିକ କେମିତି ସବୁ ହଳଦିଆ ହଳଦିଆ ଧଳା ଧଳା ହେଇଯାଉଛି। ଫଙ୍ଗାଲ ଇନଫେକ୍ସନ୍ ବହୁତ ରହୁଛି। ଭେଣ୍ଡି ଗଛ ବଢ଼ୁଛି, କିନ୍ତୁ ତା ଦେହରେ ଫଳ ହେଉନାହିଁ। କି ବର୍ଷା, କି ଖରା, କି ଶୀତ, ଯେମିତି ଆମର ସୈନିକ ଭାଇ ଦେଶ ପାଇଁ ସେଇ ଖରା ବର୍ଷା ଶୀତରେ ଦେଶକୁ ଜଗିଛି, ସେଇଭଳି ଚାଷୀ ଭାଇ ମଧ୍ୟ କି ଖରା, କି ବର୍ଷା, କି ଶୀତ ଆମମାନଙ୍କ ଉପକାର ପାଇଁ ଫସଲ ଗଣ୍ଡେ କରୁଛି, ତାର ମଧ୍ୟ ଜୀବିକା ନିର୍ବାହ କରୁଛି ଏବଂ କଷ୍ଟରେ ତାର ସଂସାର ମଧ୍ୟ ଚାଲିଛି। କୁହାଯାଏ, କବି ଜଣେ ଲେଖିଥିଲେ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ସିଏ ସମୟ ଥିଲା ଯେତେବେଳେ ଜମିଦାର ପ୍ରଥା ଗୁଡ଼ିକ ଚାଲୁଥିଲା, ସେତେବେଳେ ଯିଏ ଚାଷବାସ କରୁଥିଲେ, ଗୋରୁ ଗାଈ ଯାହାର ଥିଲେ, ମଇଁଷି ଥିଲେ, ସିଏ ହେଉଛି ବଡ଼ ଲୋକ ଗାଁର। କିନ୍ତୁ ସମୟ ବଦଳି ଯାଇଛି। ବର୍ତ୍ତମାନ ଯିଏ ଭଲ ଚାକିରି ଗଣ୍ଡେ କରିଛି କିମ୍ବା ପ୍ରାଇଭେଟ୍ ସେକ୍ଟରରୁ ଭଲ ଦରମା ପାଉଛି, ସେ ହିଁ ଭଲରେ ରହୁଛି। ଚାଷୀ ଭାଇର ଦୁଃଖ କଷ୍ଟ ସବୁବେଳେ ଲାଗି ରହିଛି, କାରଣ ପ୍ରକୃତି ଅନେକ ସମୟରେ ଚାଷୀ ଭାଇକୁ ସହାୟତା କରୁନାହିଁ। ଆଜି ଫସଲ ଲଗେଇ ଦେଇଛି, କିନ୍ତୁ ସେ ଅମଳକ୍ଷମ ହେବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ରୋଗ ପୋକ ସବୁବେଳେ ଯେମିତି ଲାଗି ରହିଛି। ଅନେକ ସମୟରେ ଲଗେଇଥିବା ଫସଲରୁ ମଧ୍ୟ ସେ ଦୁଇ ପଇସା ପାଉନାହିଁ। କିଛି କିଛି ଫସଲ ଭଲ ହେଉଛି, ଆଉ କିଛି କିଛି ଫସଲ ଏମିତି ଚାଲିଛି। ଋଣରେ ଅନେକ ଚାଷୀ ମଧ୍ୟ ବୁଡ଼ି ରହିଛନ୍ତି। ଅନେକ ଚାଷ କରିଛନ୍ତି ଋଣ ନେଇ, ତାକୁ ସୁଝି ପାରୁନାହାନ୍ତି। ଦେଖୁଥିବେ, ଚାଷୀ ଆତ୍ମହତ୍ୟା ମଧ୍ୟ ବଢ଼ିଯାଇଛି। ତେଣୁ ଆଜିକାଲି ସେ ଉକ୍ତିଟା ମଧ୍ୟ ବଦଳିଗଲାଣି, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଲୋକମାନେ ସବୁ ଫାଷ୍ଟ ହେଇଗଲେଣି। ଫାଷ୍ଟଫୁଡ଼୍ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ସବୁ ଯେମିତି ଶୀଘ୍ର ଚାଲିଛି, ଯୋଗାଯୋଗ ଠାରୁ ଆରମ୍ଭ କରି ସବୁକିଛି ଯେମିତି ବଦଳି ଯାଇଛି, ଖାଦ୍ୟ ମଧ୍ୟ ସେଇ ତୁଳନାରେ ସବୁ ବଦଳି ଯାଇଛି। ପୋଲ ଉପରେ ମୁଁ ଅଛି। କାଁ ଭାଁ ଲୋକ ସକାଳୁ ସକାଳୁ ଦେଖାଯାଉଛନ୍ତି। ବର୍ତ୍ତମାନ ସମୟ 7ଟା ପାଖାପାଖି ହୋଇଯିବ। ସେଟାରେ ତ ଭାଇ ଜଣେ ଆମର ଭେଣ୍ଡି ତୋଳୁଛନ୍ତି। ଏପଟ ଯେମିତି ଅନ୍ଧକାର ପୁରା ଦେଖାହେଉଛି। ଏତେ ଜୋର ବର୍ଷା ହେଉଛି ଯେ ଚାରିଆଡ଼େ ଯେମିତି ଧୂଆଁ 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 ଦେଖାହେଉଛି। ମଝି ପୋଲରେ କେହି ନାହାନ୍ତି। ଏଠାରେ ଦୁଇଟା ପୋଲ ରହିଛି। ସେପଟେ ରହିଲା କରାଣ୍ଡିଆ ନଦୀ, ଆଉ ଏପଟେ ଗାଁ ଗୁଡ଼ିକ ରହିଲା ଅନେକ, ଆଉ ଏପଟରେ ମଧ୍ୟ ଗାଁ ଗୁଡ଼ିକ ଅନେକ ରହିଲା। ଏଇ ମଝି ବନ୍ଧଟି ହିଁ ଦୁଇଟା ନଦୀକୁ ଖାଲି ଡିଭାଇଡ଼ କରୁଛି।
ବର୍ଷାରେ ବୁଲିବାକୁ ଭଲ ଲାଗେ, କିନ୍ତୁ ବର୍ଷାରେ ସୁଟିଂ କଲାବେଳକୁ ନାକେଦମ ହେଇଯାଉଛି। ବାରମ୍ବାର ଲେନ୍ସ ଗୋଟା ସର୍ଟ ପରେ ପୋଛିବାକୁ ପଡ଼ୁଛି, ନହେଲେ ପୁରା ଧୁଆଳିଆ ଧୁଆଳିଆ ବ୍ଲର୍ ହେଇଯିବ ସର୍ଟ ଗୁଡ଼ିକ। ଆଉ ବର୍ଷା ଜୋର ହେଲେ ଧୀବର ଭାଇର ମନରେ ପୁରା ଖୁସି ଆସିଯାଇଥାଏ। ଯାହା ହଉ, ନଦୀ ନାଳ ଯେତେବେଳେ ପାଣି ପୂର୍ଣ୍ଣ ହୋଇଯାଏ, ସେ ତାର ଜାଲ ବସାଏ, ମୁଗୁରା ବସାଏ, ପୋଳୁଅ ସବୁ ଜାଣିଥିବେ, ପୋଳୁଅ ପକେଇକିରି ମାଛ ସବୁ କଉ ଫଉ ଧରନ୍ତି, ଶେଉଳ ଫେଉଳ ଧରନ୍ତି। ଏଇ ବର୍ଷା ଦିନେ ସବୁ ଆମର ସେ ଜୋରରେ ବହୁତ ମାଛ ଧରନ୍ତି। ଏବେ ଟିକେ ମାଛ ଧରା ସଂଖ୍ୟା ଲୋକଙ୍କର କମିଗଲାଣି, କାରଣ ଚାକିରି ବାକିରି ଅନେକ କରିଦେଲେଣି। ସେ ପୁରୁଣା ଲୋକ ଗୁଡ଼ିକ ଯେଉଁମାନେ ବେଶୀ ମାଛ ଧରୁଥିଲେ, ସେମାନେ ଆଉ କାହିଁ ଦେଖା ହେଉନାହାନ୍ତି। ବର୍ଷା ଜୋର ହେଉଛି, ଘର ଭିତରେ ପଶିଛନ୍ତି ଯଶୁଆଇ। ଯଶୁଆଇ, ମାଛ ଫାଛ ଧରିବନି କି? ଜାଲ ବହିଛି, ଜାଲ ଉଠଉନା, ଦେଖିବା କ'ଣ ମାଛ ପଡ଼ିଛନ୍ତି। ଆଉ ବର୍ଷା କ'ଣ ଛାଡ଼ିବ କି? ଏମିତି ବର୍ଷା ହବ ଆଜି ଦିନମାନ ବା ଛାଡ଼ିଲା ଭଳିଆ ନୁହଁ। ମାଛ ଧରାଳି ଯଶୁଆଇ ତାଙ୍କର ଘର ଭିତରେ ପଶିଛନ୍ତି। ତମେ ଗାଁରେ ନଥିଲ, କୁଆଡ଼େ ଯାଇଥିଲ କି? କୋଉଠି? କର୍ଣ୍ଣାଟକରେ ଯାଇ କ'ଣ କରୁଥିଲ ସେଇଠି? ମେକାନିକାଲ କାମ, ମାନେ ବିଭିନ୍ନ ପ୍ରକାର କାମ ଆମର ଭାଇଙ୍କୁ ଜଣା। ମାଛ ଧରିବେ, ଟାୟାର ପଙ୍କଚର ମାରିବେ। ଭାଇ ଯଶୁଆଇ ଆମର ଜାଲ ଫାଲ ଉଠେଇବେ, କ'ଣ ମାଛ ଲାଗିଛି ଦେଖିବା। ପ୍ରବଳ ପାଣି। ଭାଇ ଆମର ଏଇ ଗାମୁଛା ଖଣ୍ଡେ ପିନ୍ଧେ, ଛତା ଧରି ଠିଆ ହବ। ଆସ, ଚାଲ ଯିବା, ଚାଲ। କମିବ କ'ଣ ଆଜି? ଏମିତି ଦିନ ତମାମ ରହିବ ବର୍ଷା। ଝିପି ଝିପି ବର୍ଷା, କେତେ କବି ଆମର ଲେଖିଛନ୍ତି ସବୁ, ତାକୁ ନେଇକିରି ଗୀତ ସବୁ ରଚନା କରାଯାଇଛି। ଝିପି ଝିପି ବର୍ଷା। ବର୍ଷା ଦିନିଆ ନଦୀ କୂଳକୁ ଚାଲିଲୁ ମାଛ ଧରିବା ପାଇଁ। ପାଣି ବହୁତ ହେଇଯାଇଛି। ପାଣି ଛାଡ଼ି ଯାଇଥିଲା, ଖସି ଯାଇଥିଲା, ପୁଣି ପାଣି ଟିକେ ବଢ଼ିଛି। ଯେଉଁ ହୀରାକୁଦ ଡ୍ୟାମ୍ କିଛି ଗେଟ୍ ଖୋଲିଛି, ଜାଲରେ ଅଳିଆ ପ୍ରବଳ ଲାଗିଲାଣି। ବର୍ଷା ହେଉଥିବ, ମାଛ ଧରା ହେଉଥିବ, ସେ ଦୃଶ୍ୟ ଗାଁରେ ଅତି ନିଆରା, ଆନନ୍ଦ ଦିଏ। ମାଛ ଖାଲି ଚେକ୍ କରି ଆସିବେ, ଜାଲ ଆଉ ଉଠା ହେବନି। ଜାଲ ପୁଣି ସନ୍ଧ୍ୟାବେଳେ ଚେକ୍ ହେବ। ଜାଲଟା ଏମିତି ବସିକି ରହିବ ନା। ଆଉ ମାଛ ଯଦି ପଡ଼ିଥିବ, ବ୍ୟାଗ୍ କାହିଁ ବା ଯନ୍ତ୍ର କାହିଁ ନେଇଛନ୍ତି? ଅଛି, ଅଣ୍ଟାରେ ଅଛି ନା କି? ଲାଗିଛି, ଛୋଟିଆ ଟିକେ ହେଇ ଲାଗିଛି ଗୋଟେ। ଆଉ ଭାଇ, କ'ଣ ଲାଗିଛି ଗୋଟେ? ଜୁମ୍ ମୁଁ କରିଦେଇଛି। କ'ଣ ଟିକେ ଦଶ ଟିକେ ଦେଖେଇଦେଲ ସେଇଠି ହାତରେ। କ'ଣ କାଠ କଇଁଛ, ଯାହା କଇଁଛ ଗୋଟା ଲାଗିଛି। ଜାଲ ଉଠା ଚାଲିଛି, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଦେଖାଯାଉ, ଆଗ ଯାକେ ଉଠଉଛନ୍ତି, କ'ଣ ପଡ଼ିଥିବ କି କ'ଣ। ଏ ବନ୍ୟା ଜଳରେ ଯେଉଁ ସବୁ ଅଳିଆ ଆସୁଛି, ସେସବୁ ଲାଗିଛି ଜାଲରେ। ମାଛ କ'ଣ ଲାଗିବେ? ପ୍ରବଳ ଅଳିଆ, କେତେ ଅଳିଆ ସେ ବାହାର କରୁଛନ୍ତି। ଭାଇର ଗୋଟେ କିଛି ଲାଗିଲେଣି, ଭାଇର ମନ ଦୁଃଖ। 7ଟା ବାଜିଗଲା, ବସ୍ କଟକକୁ ଚାଲିଲା।
କୋବି ତରକାରୀ ହଉଛି।
କୋବି ତରକାରୀ ହବ ଯେ, ଛତା ଦେଲୁ।
ଛତା ନାହିଁ।
ଆଉ
ବଡ଼ ନେଇ ଯାଇଥିଲା।
ଏଇଟା ଭଲ ଅଛି।
ହଁ, ଏଇଟା ଭଲ ଅଛି। ଏଇ ବାପା, ଏଇଟା ଭାଙ୍ଗି ଯାଇଛି।
କୋଉଟା ଭାଙ୍ଗି ଯାଇଛି?
ଏଇଟା ଭାଙ୍ଗି ଯାଇଛି। ଏଇଟା ଭାଙ୍ଗି ଯାଇଛି ରେ ବାବା। ଆମେ ଯୋଉ ସାଇଜ କରି ରଖିଛୁ।
ସେଇଟା ବା ଲଗା ହେଇଛି ବା, ତୁ କରିଛୁ?
ନା।
ତା ଦେହରେ କ'ଣ ପାଉଡର ଦିଆ ହେଲାନି?
ବାବା, ସେ କାଗଜ କୋଉଥିରେ କାଟିଲା କହିଲ?
କାଇଁ?
କହିଦେ।
କହ।
ତମରି ଦାଢି ଗୋଟା କଇଁଚିରେ।
ପାଉଡର କାଇଁ ଦିଆ ହଉଛି?
ଇଏର ଅଠା ଲଗାଇ ଦେଇ ସେ ଭେଜି ଯାଉଛି ତ। ଇଏ ସବୁଠୁ ଶୁଖିଯିବ।
ବୋଉ ଏଠାରେ ଆମର ଛେନା ତିଆରି କରୁଛି। ଦହି ବସିଛି, ଛେନା ହଉଛି। ଆଁ, କ'ଣ?
କରିପାରୁନି ଲୋ ବାପ, କିଏ ତାଙ୍କର କରୁଛନ୍ତି।
କ'ଣ?
ମୁଁ ଆଉ କରିପାରୁନି।
ବୋଉ ତାର ଯୋଉ ଆମର ଲଙ୍କା ଜାଳ ଆଣିଥିଲା, ସେଇ ଜାଳକୁ ସେ ଜାଳୁଛି। ଇଏ କେତେ ସମୟ ବସିବ ଛେନା ବୋଉ?
ଏ ପାଣି କଢ଼ା ହଉଛି, ଫେର ପାଣି ଟିକେ କଞ୍ଚା ପାଣି ଦିଆହବ, ସିଝିବ ଟିକେ।
ଗାଈ ରଖିକରି ତା ଦେହରୁ ଏଇ ଛେନା ଘିଅ ପ୍ରସ୍ତୁତ କରିବା ଇଏ ବହୁତ କଷ୍ଟକର କାମ। କଷ୍ଟକର କାମ ନୁହଁ? ଗୋଟେ ଗାଈକୁ ଗୋଟେ ମଣିଷ ବନ୍ଧା ପ୍ରତ୍ୟେକ ଦିନ ଘରେ। ଆମେ କ'ଣ ଏଇ ବଜାରରୁ କ୍ଷୀର ଟିକେ ନେଇ ଯାଉଛେ, ଖାଇଦେଉଛେ, କିନ୍ତୁ ଯିଏ ରଖିଛି ସେ ତା ଦାୟିତ୍ୱ ନେଇ ଘାସ ଦେ, ତାକୁ କୁଣ୍ଡା ଦେ, ଚୋକଡ଼ ଦେ, ମାନେ ତା ଗୋବର ନେଇକିରି ସେପଟେ ପକା। ଗୋଟେ ମଣିଷର ଦାୟିତ୍ୱ ଯାହା, ଗୋଟେ ଗାଈ ଗୋରୁ ଗାଈର ଦାୟିତ୍ୱ ସେ।
ବେଶୀ ଆହୁରି।
ଆଁ?
ମଣିଷର ଦାୟିତ୍ୱ କମିବ, ଗୋରୁଙ୍କ ଦାୟିତ୍ୱ କମିବ।
ଅଧିକ।
କାହିଁକିନା ତାଙ୍କର ପାଟି ଫୁଟୁନି।
ହଁ।
ପକେଇଲେ ସେ ଖାଇବେ, ନ ପକେଇଲେ ନ ଖାଇବେ।
ଛାଡ଼ିକିରି ତମେ କୁଆଡ଼େ ହେଲେ ପିଲାପିଲି କାହା ଘରେ ପଳେଇ, ଗାଈକି ଛାଡ଼ିକିରି କୁଆଡ଼େ ଯିବ?
କୁଆଡ଼େ ଯାଇପାରିବ?
କୁଆଡ଼େ ଯିଏ ହେଲେ ବି ଘରେ ଆମର ଜଣେ ବନ୍ଧା। ଇଏ ଆହୁରି ମୋଟା ହବ।
ପାଣିଟା କଢ଼ା ହେଇଗଲେ ସେ ତଳେ ଛେନା ରହିଯିବ। ଏ ପାଣିଟା କଢ଼ା ହେଇଗଲା।
ଏଇ ବାଲ୍ଟି ପାଣି।
ତାପରେ ଛେନା ପାଣିଟା, ଯୋଉ ଛେନାଟା ତଳେ ରହିଯିବ। ସେ ଛେନାଟା ଟିକେ ଫୁଟିଗଲେ, ମାନେ ଅଳ୍ପ ପାଣିରେ ଫୁଟିଯିବ। ତାପରେ କଞ୍ଚା ପାଣି, ଥଣ୍ଡା ପାଣି ପୁରେଇ ଦେଲେ ଟାଣ ହେଇଯିବ।
ଟାଣ ହେଇଯିବ।
ମୁଁ ଶିଖିଗଲି।
କିଏ ଶିଖେଇଲା?
ମୁଁ ଦେଖି ଦେଖି ଶିଖିଗଲି।
ହାଁ?
ଦେଖି ଦେଖି ଶିଖିଗଲି। ଥଣ୍ଡା ପାଣିଟା କଣ ସାଙ୍ଗେ ସାଙ୍ଗେ ଦିଆହବ? ଛେନାଟା ଓହ୍ଲେଇକି ନେଲା ବେଳେ ଥଣ୍ଡା ପାଣି ଦିଆହବ।
ମୋ ସାହି ଭିତରେ ବୋଧେ ଆମରି ଗାଈ କେବଳ ଦୁହାଁ ହଉଛି ନା ଆଉ କାହାର ଅଛି?
ସମସ୍ତଙ୍କର ଅଛି।
ସମସ୍ତେ କିନ୍ତୁ ଓମ୍ଫେଡ଼ ସବୁ ଦେଇ ଦେଉଛନ୍ତି, କେହି ଛେନା ପ୍ରସ୍ତୁତ କରୁନାହାନ୍ତି। ଏଇ ସେଦିନ ସୁଦଶା ବ୍ରତ ହେଇଥିଲା, କେତେ ଲୋକ ଫେରିକିରି ଗଲେ ଜଣକ ପରେ ଜଣେ, ସାରେ ତମର ଛେନା ଅଛି? ମୁଁ କହିଲି ଆମ ଘରଣୀମାନଙ୍କୁ ପଚାର, ମୁଁ ସେ ଦାୟିତ୍ୱରେ ନାହିଁ।
ଆଉ ସେ ବା ଆଉ ସବୁ ଦେଇ ଦଉଛନ୍ତି, ଇଏ କରିବାକୁ ପରିଶ୍ରମ ପଡ଼ିବ, ଦେଇ ଦଉଛନ୍ତି।
ଦହି ହେରିକା ମୁଁ ବୁଲାଏ, ଛେନା କିନ୍ତୁ ସେ ବସାନ୍ତି।
ପକୁଡ଼ି ଚାଲିଛି ବା।
ବର୍ଷା ପାଗରେ କହିଲେ ପକୁଡ଼ି ଖାଇବେ, ଆଉ ମୁଁ କଣ କରିବି?
ବର୍ଷା ପାଗରେ
କି ପକୁଡ଼ି?
ବର୍ଷା ପାଗରେ।
ବାଦାମ ପକୁଡ଼ି।
ନା, ମୁଁ କି ପକୁଡ଼ି ଗୁଡ଼ା ଚାଲିଛି?
ବେସନ ପକୁଡ଼ି।
କ'ଣ କ'ଣ ଆଜିରେ ଗୋଳା ହେଇଛି?
ସେଥିରେ ପିଆଜ ଆଉ ଅଳ୍ପ 2ଟା ଆଳୁ ପଡ଼ିଛି। ଆଉ ବେସନ, ସୁଜି ଅଳ୍ପ, ଆଉ ଭୃଷଙ୍ଗ ପତ୍ର, ଲୁଣ, ଲଙ୍କା, ଆଉ କ'ଣ ଜିରା ଅଳ୍ପ ପଡ଼ିଛି। ଭଲ ଲାଗୁଛି।
ଲିଟିଲ ଆଜି ରୁଷିଛି କି? ଲିଟିଲ ରୁଷିଛି। ଆମ ଝିଅ ଆଜି ରୁଷିଛି, ଏଇ ଟ୍ୟୁସନ ଯାଇନି ତ।
ନା, କହିଲା ମୁଁ ଖଟା ଖାଇବି। ମୁଁ ତାକୁ ମନା କଲି ଯେମିତି ରୁଷିଛି।
ରୁଷିଛି। ଆ ଇଆଡ଼େ ଆ।
କହିଲା ଖଟା ଚକଟିକିନା ଖାଇବି।
ପକୁଡ଼ି ଦେଲା ବେଳକୁ ଖାଉଛି, ତା ପକୁଡ଼ି ଦେଲା ବେଳକୁ ଖାଉଛି, ନହେଲେ ଆସୁନି।
ତା ଭୋକ ଗଲାଣି ଜୋର।
ସେ ଖାଇନି।
ଖାଇନି, ରୁଷିଛି। ନେ।
ପଳେଇଲା।
ଆ ଆ ନେ ଆ।
ମୁଁ ତ ପାଟିକି ଦେଲା ବେଳକୁ ରହୁଛି, ଖାଉଛି।
ଆ, ଖଟା ଖାଇବ।
କାନ।
ଆ ହଁ, ତାକୁ ଦେ।
ଦେ ଦେ, ତାକୁ ଦେ, ତୁ ଦେ, ମତେ ଦେ। ସେ ତାର ବସି ଖାଇବ ଏକୁଟିଆ।
ଆଉ ଆମେ
ତମେ ଖାଇବ ଅଛି ନବ ଆଉ
ତାକୁ ଦେ, ସେ ତାର ଆଜି ରୁଷିଛି ଆଜି। ଯା।
ସେ କେତେ ଖାଉଥିଲା, ଲଙ୍ଗାରେ ବସି ଖା।
ମତେ ଦେ।
ରହ, ହେଇଯାଉ, ଖାଇବ।
ତୋ ପାଇଁ କାଲି ଗୋଟେ ବାଲ୍ଟିଏ ଖଟା ନେଇ ଆଇଲେ ତୁ ଖାଇବୁ।
ଅଛି ବା ଅଧ ବାଲ୍ଟିଏ।
ଅଧ ବାଲ୍ଟିଏ ଖଟା ଅଛି। କି ଖଟା ଅଛି ଆମର? ଆମ୍ବୁଲ।
ଆମ୍ବୁଲ ଖଟା।
ଭୋକ ହେଲାଣି, ତାକୁ ଦେ। ପିଆଜ ଖାଇବୁ ମା? ଏଇ ପିଆଜ ଖାଇବୁ? ହଉ ହଉ, ଖା।
କେତେବେଳେ ଟିକେ ଖାଇବ ନା ବାଲ୍ଟିଏ ଖାଇବ?
ସେ ଖାଇନି ବୋଲି ବାଲ୍ଟିଏ ଖଟା ଚକଟି ଦବ, ସେ ପିଇବ। ହଁ, ଗୋଟେ ଭାରି ଯାଇଛି, ସେ ଲିଟିଲ ଖାଇଲାଣି। ଆଉ ଦି ବାରି ଖଣ୍ଡେ ହବ। ବର୍ଷା ପାଗ, ଟୁପୁର ଟୁପୁର ବର୍ଷା ପକଉଛି, ଅଧିକ ବର୍ଷା ବି ହଉଛି ଗାଁରେ ଆଜି।
ବେସନ ପଇଲା।
ଆଁ?
ପକୁଡ଼ି।
ଆଳୁ ପୁରା ଛୋଟ ଛୋଟ କଟା ପୁରା।
ବେସନ ପକୁଡ଼ି କରୁଛି।
ହଁ, ବେସନ ପକୁଡ଼ି କରୁଛି।
ଯାହା ବାହାରୁଛି କଡ଼େଇରୁ ସେ ସାଙ୍ଗେ ସାଙ୍ଗେ ତାକୁ ନେଇ ପଳେଇ ଯାଉଛନ୍ତି।
ଆଚ୍ଛା, ଆଜି ପକୁଡ଼ି କେତେ ଲେଖା କ'ଣ ଶହ ବିକ୍ରି ହବ ନା ପକୁଡ଼ି?
20 ଟଙ୍କା କିଲୋ, 200।
କିଲୋ 200।
ଆଉ ସବୁ ରେଟ୍ ହେଲାଣି, ଆଉ ପକୁଡ଼ି ରେଟ୍ ହବନି?
ପିଆଜ 50, ଆଳୁ 30।
30, ଆଉ ତେଲ ତ ଛାଡ଼।
ଲିଟିଲ, ତୁ କାହିଁ ଆଜି ଖଟା ଖାଇଲୁନୁ, ରୁଷିଲୁ? ଗାଧୁଆଳ ଭାତ ଖାଇନି ଗୋଟେ ପିଲା ଆଜି ରୁଷିଛି। ଧନ, ଇଏ ରୁଷିବାର କାରଣ କ'ଣ?
ନା, ତା ପାଇଁ ଗୋଟେ ଶୁଣୁ ବଡ।
ମାମା ତାକୁ ଖଟା ଦେଲାନି ବୋଲି
ରୁଷିଲା।
ହଁ, ସେ ରୁଷିଲା, ମାମାର ମୁହଁକୁ ଖଟା ଫୋପାଡ଼ିଲା।
ଖଟା।
ଏଇଠି ଥାଳି ଧରିଲା, ଏମିତି ଛାଟିଲା ତା ମୁହଁକୁ।
ଛାଟିଲା।
ଏକା ଥାଳି।
ଡେଲି ତା ପାଇଁ ଫୁଲ କଷାଇ କଷାଇ ଖଟା ଚକଡ଼ା ହବ, ସେ ପିଇବ।
ବା ଆଜି ଟ୍ୟୁସନ ତ ଗଲାନି ଲିଟିଲି?
ନା।
ଦିଦି କ'ଣ କହିଲେ? ଦିଦି କ'ଣ କହିଲେ?
ସେ କହିଲେ ଆଜି ଇଏ କାହିଁ ଆସିନି?
ସେଇଠୁ?
ମୁଁ କହିଲି ସେ ମନା କଲା।
ଭୋକ ଯେତେବେଳେ ହବ ଆଉ କିଛି କଣ ଜଣାଯିବ? ରୁଷା କୁଆଡେ ପଳେଇବ? ଗାଧୁଆ ବେଳେ ନ ଖାଇ ନ ଖାଇ ଭୋକ ହେଲା ଲାଷ୍ଟକୁ ଆଉ କଣ କରିବ?
କଣଟା କରିବ?
କଣଟା କରିବ?
ଖାଇବାକୁ ପଡ଼ିବ। ଆଉ ମାମା ସେଠି ଥାନ୍ତି ଆନା, ଆଜି ସବୁ ଖଟା ଆନା, ଖଟା ଖିଆ, ମାଗି ଖାଇଲେ ମାଗି ଖିଆ।
ଘରୋଇ ପରିବେଶ, ଗ୍ରାମୀଣ ଜୀବନକୁ ନେଇ ଆଜିର ଅଧ୍ୟାୟଟି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବର୍ଷା ଦିନର କଥା, କୁଆଡ଼େ ତ ବର୍ଷାରେ ଯାଇ ହେଉନାହିଁ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।